ଭେଜ୍ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ କଡ଼େଇରେ ମୁଁ ତେଲ ଗରମ କରିଛି। ସେଥିରେ ପିଆଜକୁ ଟିକେ ଭାଜିବା। ଅଧ ଚାମଚ ରସୁଣ ପେଷ୍ଟ, କଞ୍ଚା ଲଙ୍କା ଦେଇକି 2 ମିନିଟ୍ ଭାଜିବା। ଟମାଟୋ, ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର, ଗ୍ରୀନ୍ ମଟର, ଆମେ ସେଥିରେ ଲୁଣ ଦେବା। ତାକୁ ଭଲ ଭାବରେ ଭାଜିକି ଘୋଡ଼େଇକି କମ୍ ଆଞ୍ଚରେ ସିଝିବା ପାଇଁ ଛାଡ଼ିଦେବା। ଏବେ ଏଇଟା ସିଝି ଯାଇଛି। ମୁଁ କିଛି ଅରୁଆ ଭାତ ନେଇଛି। ଏବେ ସେଇ ଭାତକୁ ଆମେ ପରିବାରେ ମିଶାଇଦେବା। ଏବେ ଆମେ ସେଥିରେ ଚିଲି ସସ୍, ସୋୟା ସସ୍, ଗୋଲମରିଚ ଗୁଣ୍ଡ, ଭିନେଗାର, ଗରମ ମସଲା, କାଶ୍ମୀରୀ ଚିଲି ପାଉଡ଼ର ଦେଇକି ଭଲ ଭାବରେ ମିଶାଇଦେବା। ଏବେ ଆମର ଭେଜ୍ ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଯାଇଛି।